ଭାଇ, ରାମଦୋଳି ଖେଳିବୁ ନା?
ନା ଭାଇ, ଭୁଲ ହେଇଯାଇଛି, ଆଉ।
ହେ ଗାଇସ୍, ଆପଣ ସମସ୍ତେ ସ୍ୱାଗତ ମୋ ନ୍ୟୁ ବ୍ଲଗ୍ରେ। ରାଧେ ରାଧେ, ଲଭ୍ you guys. ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ବରୁଣେଶ୍ୱର ମେଳା ପ୍ରଥମରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ଟୋଟାଲ୍, ପ୍ରଥମ ମତଲବ 14 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ମୁଁ ମେଳା ଯାଇଛି। ଫାର୍ଷ୍ଟ ଦିନ ଫ୍ୟାମିଲିଙ୍କ ସହିତ, ଲାଷ୍ଟ ଦିନ ସାଙ୍ଗମାନଙ୍କ ସହିତ, ଥାର୍ଡ଼ ଡେ ଭାଇମାନଙ୍କ ସହିତ। ଭାଇ, ମୁଁ, ଗୁଡୁ, ଲିଡୁ ଏମିତି ଆମେ ସବୁଦିନ ବୁଲିଛୁ। ତ ସବୁଦିନ ମୁଁ ଟିକେ ଟିକେ ଭିଡ଼ିଓ ବନେଇଛି, ଯେଉଁଟା ଆପଣଙ୍କୁ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଭିଡ଼ିଓରେ ବହୁତ ମଜା ଆସିବ, ବିଲକୁଲ ସ୍କିପ୍ କରିବେନି। ପୁରା 7 ଡେର ଭିଡ଼ିଓ ଏଇ ଭିଡ଼ିଓରେ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇମାନେ, ଇଏ ହେଲା ଆମର ପ୍ରଥମ ଦିନ। ପ୍ରଥମ ଦିନ ବ୍ଲଗ୍ ଦେଖୁଥିବେ, ଆମେ ଆସିଛୁ ଫ୍ୟାମିଲି ମାନଙ୍କ ସହିତ। ପ୍ରଥମ ଦିନ ବ୍ଲଗ୍ରେ ମୁଁ, ଗୁଡୁ ଭାଇ ଆଉ ଫ୍ୟାମିଲି ସିଷ୍ଟର ମାନେ ଆସନ୍ତି। ଭାଇ ଏପଟେ ଖଟା ଖାଇ ଖାଇକି ଯାଉଛି, ଖଟା କିଣିଛି, ସମସ୍ତଙ୍କ ପାଟିରେ ବହୁଛି ଲାଳ। ସେ ନେଇକି ଏଠି ଦେବ ଏ ଫ୍ୟାମିଲି, ମତଲବ ଆମ ସିଷ୍ଟର ମାନେ। ଫାର୍ଷ୍ଟ ଡେ ଆମ ସିଷ୍ଟର ମାନେ ସବୁ ଆସିଥିଲେ, ତ ସିଷ୍ଟର ମାନଙ୍କୁ ସେ ଏବେ ଖୋଇଦେବ। ତାପରେ ଆମେ ସେକେଣ୍ଡ ଦିନ ଯେଉଁ ଆସିବୁ, ଏଠି ଆମେ କିଣାକିଣି ଏବେ କରୁଛୁ। ସବୁ ବ୍ଲଗ୍ରେ ଏଇ ଭିଡ଼ିଓରେ ଆପଣ ଦେଖିବେ। ମୁଁ ପୁରା 7 ଦିନ ଆସିଛି, 7 ଦିନ ବ୍ଲଗ୍ ଏଇ ଭିଡ଼ିଓରେ ଆପଣ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ସେଥିପାଇଁ କହୁଛି, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି ଆପଣଙ୍କ ଭାଇଙ୍କ ଚ୍ୟାନେଲକୁ, ମତଲବ ମୋ ଚ୍ୟାନେଲକୁ। ଏବେ ଚାଲନ୍ତୁ ଭାଇ, ଯିବା ଆମେ ସେକେଣ୍ଡ ଦିନ। ତ ସେକେଣ୍ଡ ଦିନରେ ଆମେ ପହଞ୍ଚିଗଲୁ। ଆପଣ ଭାବୁଥିବେ ନାଇଁ, ସେଇ ଦିନର ବ୍ଲଗ୍କୁ ବନେଇ ଦେଉଛି। ନାହିଁ, ଆମ ଡ୍ରେସ୍ କୋଡ଼୍ ଦେଖୁଥିବେ। ଭାଇ ଯେଉଁ ଡ୍ରେସ୍ ପିନ୍ଧିଥିଲା, ତା ଦେହରେ କେଉଁ ଡ୍ରେସ୍ ପିନ୍ଧିଥିଲା, ଆ ଦେହରେ କେଉଁ ଡ୍ରେସ୍ ପିନ୍ଧିଛି। ତ ଏଟା ହେଲା ସେକେଣ୍ଡ ଡେ। ମୁଁ କମ୍ କମ୍ ଭିଡ଼ିଓ ବନେଇଛି। ଦେଖୁଥିବେ, ଭାଇର ଡ୍ରେସ୍ ଅଲଗା, କାହିଁକିନା ଭାଇ ସେକେଣ୍ଡ ଡେରେ ଆସିଯାଇଥିଲା। ଭାଇର ମୋର ଏଠି ଖାଉଛୁ। ଆମେ ତ ଭେଜ୍, ଭାଇ ନନଭେଜ୍, କିନ୍ତୁ ମୁଁ ଯେତିକି ଦିନ ଯାଇଛି ଭାଇକି ନନଭେଜ୍ ଖୋଇ ଦେଇନି। ତାପରେ ଏଠି ସେ ସେକେଣ୍ଡ ଡେରେ ଇଏ କାଟୁଥିଲେ ଅଙ୍କଲ, ଏ ଯେଉଁ ପରିବା କଟା ମେସିନ୍। ବହୁତ ମୋତେ ପନିକିର ଆଉ ଆବଶ୍ୟକତା ନାହିଁ, ଏଇଥିରେ ମାନେ କାଟିପାରିବ ସବୁ କିଛି। ଦେଖୁଛନ୍ତି, କାଟିକି ଥୋଇଛି। ମୁଁ କହିଲି, ଏତିକି ଯେଉଁ କଟା ହେଇଛି, ଆକୁ ନେଇ କେଉଁ ଶାଗ ଫାଗ ଭାଜି ଦିଅ, ପଖାଳ ଭାତରେ ଖାଇଦେବ, ବହୁତ ବଢ଼ିଆ ଲାଗିବ। ତ ସେ କହୁଛନ୍ତି ହଁ ନେଇଯାଅ। ତ ବଢ଼ିଆ ହେଇଥିଲା। ତ ତାପରେ ଦେଖୁଥିବେ, ଏଇ ଯେଉଁ କୁକୁରଟା ଦେଖୁଛନ୍ତି ନା, ମତଲବ କୁକୁରଟା ମୁଣ୍ଡ ମାରିଦେବ। ମୁଁ ଫାଷ୍ଟ ଦେଖିଥିଲି ଏମିତି ଥୁଆ ହେଇଛି, ମୁଁ ଭାବିଥିଲି କିଛି ନାହିଁ, ଗୋଟେ ଡଲ୍ ଖାଲି। ଯେତେବେଳେ ତା ମୁଣ୍ଡରେ ହାତ ମାରିଦେଲେ, ତାପରେ ତା ମୁଣ୍ଡ ମୁଭ୍ ହେଲା, ସବୁଆଡ଼େ ବୁଲିବାକୁ ଲାଗିଲା। ଦେଖନ୍ତୁ, ଇଆଡ଼େ ହେଉଛି। ମୁଁ କହୁଛି ଆଉ ଭୁକୁନି ଭୁକୁନି କ'ଣ ପାଇଁ? ଦେଖୁଛ ନା ସେ କେମିତି ହେଉଛି? ତ ବହୁତ ମଜା ଆସିଯାଉଛି। ତ ଆଦରୁ ମୁଁ ଦୁଇଟା ନେଇକି ଆସିଲି, ଦୁଇଟା ଆଣିକି ଘରେ ରଖିଲି, ଆଉ ଗୋଟେ ଗୁଡୁ ନେଇଗଲା। ତାପରେ ଦେଖୁଥିବେ, ଏଠି ଭାଇ ଆସି କରୁଛି ଟାଟୁ କରିବ ବୋଲି ଦେଖୁଛି। କହୁଛି ଏଇଠି ଗୋଟେ ବଢ଼ିଆ ହେଇଛି, ଏଇ ଟାଟୁଟା ପାପନ ମୁଁ କରିବି। ମୁଁ କହିଲି ଭାଇ, ସେ ଫାଲତୁ କାମ କରିନି, ଏଠି ଏକ ତ କେଉଁ ଛୁଞ୍ଚି ଫୁଞ୍ଚି ଦେଉଛନ୍ତି, ଇନଫେକ୍ସନ୍ ହେଇଯିବ, ବହୁତ ହି ଖରାପ ହେଇଯିବ। ତ ଭାଇ କହିଲା ଏଇଠି କରିବା ପାଇଁ 1500 ଟଙ୍କା ନେବେ। ମୁଁ କହିଲି ନାଇଁ ଭାଇ, ଟୋଟାଲ୍ ଏଗୁଡ଼ା ମାଇଣ୍ଡରୁ ବାହାର କରିଦେ, ଏଗୁଡ଼ା କରିବୁ ବୋଲି କିଛି। ଭାଇ କହୁଛି ନାଇଁ ନାଇଁ, ମୋତେ ସେଟା ନୁହେଁ, ଏଟା ପସନ୍ଦ। ମୁଁ କହିଲି ସେଟା ହଉ ଏଟା ହଉ, ଟୋଟାଲ୍ କେଉଁଟା ହିଁ କରିନି। ଆମେ ନେକ୍ସଟ କେଉଁଠି ଭଲ ଜାଗା ଦେଖିବା, ପଇସା ଲାଗିଲେ ଲାଗିବ, କିନ୍ତୁ ଭଲ ଜାଗାରେ କରିବା। ତ ଏଇ ଯେଉଁଟା ନା, ଏଇ ଯେଉଁଟା ମୁଁ ଏଇଟା ଆପଣ ନିଜେ କୁହନ୍ତୁ। ଭାଇ ବି କହୁଥିଲା ଏଇଟା 100 ଟଙ୍କା, ଇଏ ଏଠି କହୁଛି 120 ଟଙ୍କା। ତ ଆପଣ ନିଜେ ଦେଖନ୍ତୁ, ଏଇ ଯେଉଁ ଲୋଗୋଟା କେମିତି ଦେଖାଯାଉଛି, ଆପଣ କହିପାରିବେ? କମେଣ୍ଟରେ କୁହନ୍ତୁ ଏଇ ଲୋଗୋଟା କେମିତି ଦେଖାଯାଉଛି। ଜଲ୍ଦି ଜଲ୍ଦି ଭାବନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଦେଖାଯାଉଛି। ତ ମୁଁ କହିଦେଉଛି, ଏଇଟା ଦେଖାଯାଉଛି ବିଗ୍ ବସ୍ ଟାଇପ୍।
बात तो सही है।
ବିଗ୍ ବସ୍ର ଲୋକ ଯେମିତି ତା ଏଇଟା ଲାଗେ ନା, ଏଇଟା ବିଗ୍ ବସ୍ ଟାଇପ୍ର ଲାଗୁଛି। ବିଗ୍ ବସ୍ର ପୁରା ସେମିତି ପୁରା। ଦେଖନ୍ତୁ କେମିତି ହେଇଛି। ଏଇଟା ଉନି ଘର ଆଗରେ, ଗାଡ଼ି ଆଗରେ ଟଙ୍ଗେଇ ପାରିବେ, ବହୁତ ବଢ଼ିଆ ହେଇଛି। ତ ଭାଇ ତା ସହ କଥା ହେଉଛି, ସେ କହୁଥିଲା ଗୋଟେ ବେଲୁନଟା 50 ଟଙ୍କା। ଭାଇ କହୁଛି ମୁଁ 40 ଟଙ୍କା ଦେବି, 30 ଟଙ୍କା ଦେବି, ଏମିତି କହିକି ଝିଅ ପାଇଁ ନେବା ପାଇଁ। ଆମେ ଆସିକି ପହଞ୍ଚୁ ବାପୁଆ ଦୋକାନ ପାଖରେ। ଆଉ ବାପୁଆ କାହା ସହ ଗୋଟେ ଗପୁଛି, ଆପଣଙ୍କୁ ଦେଖେଇ ହେଇ ରଖିଦେଲା। ଦେଖ, ମୁଣ୍ଡରେ ହାତ ଦେଇ ଦେଉଛି, ତା ଗର୍ଲଫ୍ରେଣ୍ଡ ସହ ଗପୁଛି, ମିଛରେ କହୁଛି। ତ ଆମକୁ ଦେଖି ତୁ ତା କହିଲା ମିଛରେ। ତ ଗାଈ ସବୁ ଆସିଥିଲୁ। ଏଇ ଦେଖ, ଲିଡୁ ଗୁଡୁ ଦୁଇ ଜଣ ଆଇଛନ୍ତି, ଆଉ ଗୋଟେ ଭାଇ ମୋର ଆଇଛନ୍ତି, କିନ୍ତୁ ସେ ଟୋପି ପିନ୍ଧି ନାହାନ୍ତି। ଟୋପିଟା ଟିକେ ପିନ୍ଧିଦିଅ, ମୁଁ ଟିକେ ବ୍ଲଗ୍ରେ ତମକୁ ନେବି। ତ ଆମ ପାପୁନ ଆସିକି ପହଞ୍ଚିସାରିଛି, ଆଉ ପାପୁନ ଏଠି କଥା ହେଉଛି, ଦେଖୁଥିବେ। ଇଏ ଆମର ଆସି ଯାଇଛନ୍ତି ଆମର ଭାଇ। ସେ ଦୁଇ ଜଣ ଆସି ତାଙ୍କ ଗାଡ଼ି ଯାଇକି ରଖିଦେଲେ। ତାପରେ ଭାଇ ଆସୁଛନ୍ତି। ଭାଇ ଆସିଲା ପରେ ଆମେ ଗାଡ଼ି ରଖିକି ପାର୍କିଂ କରିକି ଆମେ ଯିବୁ। ଇଏ ଦୁଇ ଜଣ ମନ ଦୁଃଖରେ ବସିଛନ୍ତି। ଲିଡୁର ମାଇପ ଛାଡ଼ି ଦେଇଛି, ଗୁଡୁର ତା ଘଇତା ବି ଛାଡ଼ି ଦେଇଛି। ତ ଏଇ ଦେଖୁଥିବେ, ଏଇଟା ହେଲା ବାପୁ ଷ୍ଟୁଡ଼ିଓ। ଆମର ପ୍ରଥମ ବ୍ଲଗ୍ରେ ଆପଣ ଦେଖିଥିବେ ଏଇ ଷ୍ଟୁଡ଼ିଓଟା। ଆସିଲେ ତା ପାଖରୁ ମାଗଣା ମୋବାଇଲ ନେଇପାରିବେ, ଜିଓ ଫୋନ୍ ଯେତେ ମାଗଣା ନେଇପାରିବେ। ତ ବହୁତ ଟାଇମ୍ ୱେଟ୍ କଲା ପରେ ଭାଇ ଆସିକି ଫାଇନାଲି ପହଞ୍ଚିଲା। ଭାଇ ଦେଖନ୍ତୁ ଆସିକି ପହଞ୍ଚିଛି। ଏଟା ଆମର କେମିତି କହିବାକୁ ଗଲେ ତୃତୀୟ ଦିନ। ତୃତୀୟ ଦିନ ବୁଲିବାରେ ଭାଇ ଆସିକି ପହଞ୍ଚିଛି। ଭାଇ ପହଞ୍ଚି ଆମର ସେପଟେ ଦେଖୁଥିବେ ଆଜିର ବ୍ଲଗ୍। ଗାଇସ୍, ଟିକେ ପଛକୁ ବୁଲିକି ଟିକେ ଅନେଇ ଦିଅ।
ଏ ନଣ୍ଡୁରୁ, ଏ ନଣ୍ଡୁରୁ, ମୁଣ୍ଡ ବୁଲିଂ। ୟେସ୍, ରାଇମନ ପୋଡ଼ା ଏଇ ଦି ଜଣ।
ତ ପ୍ରଥମେ ଆମେ ଆସି ପହଞ୍ଚିଗଲୁ ଡଙ୍ଗା ଉପରେ, ନୌକା ଉପରେ। ଏବେ ଆମେ ଆଜି ସବୁ ଖେଳ ଖେଳିବୁ। ପାପୁନକୁ ଆଜି ଦେଖିବେ ସେ କ'ଣ କ'ଣ ହେଉଛି।
ଡଙ୍ଗା ଡୋଳି ଖେଳିବ ନା?
ମତେ ଭାଇ ସବୁ ଦୋଳିରେ ଡର ଲାଗେ। ମୁଁ କହିବି ଛାତ ଫୁଟେଇକି ଜୀବନ
ପାପୁନ ଚାଲ।
ମୋର ବାମ ଦୋଳି ଯାହା ବର୍ଷା।
ଭାଇ, ତୁ ରେଡି ନା? ଗୁଡୁ, ଲିଟୁ, ତୁ ସାହସ ନାହିଁ। ପାପୁନ ଚାଲ, ପାପୁନ ଚାଲ।
ମୋର ବଞ୍ଜି ଜମ୍ପ।
ପାପୁନ, ଡର ଲାଗୁଛି କି? ସେଇଟା।
हे प्रभु, देखा दे।
ଆମ ଡଙ୍ଗା ଡୋଳି ଖେଳିବୁ। ତ ଭାଇ, କେତେ ହାଇଟ୍ ଉଠଉଛି ଏଇଠୁ ଦେଖଉଛି। ଏ ସ୍ଲୋ କଲା, ମାର ମାର ମାର। ବହୁତ ଉପରେ ଅଛି। ମଜା ଆସୁଛି। କିଛି ଆବଶ୍ୟକ ନାହିଁ, ଚାଲେ ଭାଇ, ଆଣେ ପାପୁନ। ତ ଭାଇ, ପାପୁନ ଡରିକି କାଠ।
ତ ଭାଇମାନେ, ମୁଁ ଆସିକି ପହଞ୍ଚିଗଲି ଡଙ୍ଗା ଡୋଳି ଖେଳିବା ପାଇଁ, ନୌକା ଡୋଳି। ସେମାନେ ସବୁ ତଳେ ରହିଲେ, କେହି ଖେଳିଲେନି, କାହିଁକିନା ଭାଇର ଖେଳିବାର ଇଚ୍ଛା ଥିଲା, ହେଲେ ପାପୁନ ପାଇଁ ଖେଳିଲାନି। ପାପୁନ ବହୁତ ଡରିଗଲା, କହିଲା ଭାଇ ମରିଯିବି, ଯମ ମୋତେ ନେଇଯିବ, ଏକ୍ସେଟ୍ରା ଏକ୍ସେଟ୍ରା। ସେ ଛାଡ଼ନ୍ତୁ, କ'ଣ କହିବି। ତ ତାପରେ ଆସି ମୁଁ ପହଞ୍ଚିଗଲି। ଏବେ ମୁଁ ଲାଇନ୍ରେ ଲାଗିଛି, କାହିଁକିନା ମଝି ଦେଖନ୍ତୁ ଫାଙ୍କା, ସବୁ ସେ ଉପରେ ବସିବାକୁ ଚେଷ୍ଟା କରିଛନ୍ତି, ଆଉ ତମ ଭାଇ ବି ସବା ଉପରେ ବସିବ। ତ ଦେଖୁଛନ୍ତି, ମୁଁ ଏଇ ସବା ଉପରେ ବସିଛି। କେଉଁ ଜାଗା ଦେଖିପାରୁଛ ନା କେଉଁଠି ଠିଆ ହେଇଛି? ପୁରା ଏଣ୍ଡ, ଏପଟେ ଏଣ୍ଡ, ସେପଟେ ହେଲା ତା ଷ୍ଟାର୍ଟିଂରେ ମୁଁ ପୁରା ଉପରେ ଠିଆ ହେଇଛି। ଉଠଉଛି ଭାଇ ବହୁତ ହାଇଟ୍, ଯେମିତି ତଳକୁ ତମେ ଅନେଇଦେବ ଯଦି ଛାଡ଼, କ'ଣ କେମିତି ଲାଗୁଛି। ତ ଦେଖନ୍ତୁ କେମିତି କ'ଣ ଏମିତି ବୁଲୁଛି, ଯେଉଁ ଚାଲିଛି ନା, ମଝି କେତେ ଫାଙ୍କା ଅଛି, ସବୁ ଠିଆ ହେଇଛନ୍ତି। ମୋ ପାଖରେ ଗୋଟେ ପିଲାଟେ ଠିଆ ହେଇଛି, କିନ୍ତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ସେ ରଡ଼କୁ ଧରିକି ଗୋଡ଼ରେ କେତେ ଷ୍ଟ୍ରଙ୍ଗ କରିକି ରଖିଛି। ଭାଇ, ତମେ ନିଜେ ଦେଖ, ତାପରେ ମୁଁ କହିବି। ଆଉ ମୋତେ ବି ଡର ତ ଲାଗୁଥିଲା, କାହିଁକିନା ଖସିଯିବା ପାଇଁ, କିନ୍ତୁ ମୁଁ ବ୍ଲଗ୍ ବନେଇବା ପାଇଁ ଆଉ ତୁମମାନଙ୍କୁ ଦେଖିବା ପାଇଁ ଏ ରିସ୍କ ନେବାକୁ ବି ପଛେଇଲିନି। ସେଥିପାଇଁ ମୋତେ ସବସ୍କ୍ରାଇବ୍ କରିବାକୁ ତୁମେ ଭୁଲିବନି ଭାଇମାନେ। ତୁମ ଭାଇ ଏତେ କଷ୍ଟ କରୁଛି, ତୁମକୁ ବ୍ଲଗ୍ରେ ବନଉଛି, ଏଣ୍ଟରଟେନମେଣ୍ଟ କରାଉଛି, ତ ତୁମେ ବି ଭାଇକୁ ଏତିକି ହେଲ୍ପ କର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଚାଲନ୍ତୁ ଦେଖନ୍ତୁ ମୁଁ କେତେ ସେଠି ଏନ୍ଜୟ କରିଛି ଆଉ କେତେ ଡରି ଡରି ଖେଳିଛି, ଦେଖନ୍ତୁ।
ଯାଉଛି ଦେଖୁଥିବେ। Yes. ବାପା ସ୍ଲୋ ଚିଲଉଛି କଣ? ତ ଗାଇସ୍, କେତେ ଉପରୁ ଉଠ। ରେ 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 ରେ, ସିଧା ରେ।
मजा आया।
ଉଲୁ ଉଲୁ ଉଲୁ, ଭାଇ ସାହେବ। ଫାଇନାଲ ସରିଗଲା, ଆମେ ଯାଉ, ଟାଟା। ଏବେ ସବୁ ଫାଙ୍କା ହଉଛନ୍ତି, ତ ମୁଁ ବି ଯାଉଛି। ଏଇଠି ବସିଥିଲେ, ଏବେ ଏଇପଟେ ଏଣ୍ଟ୍ରି ହଉଛି, ମାନେ ଏଇପଟେ ଯାଉଛନ୍ତି ଏବେ। ଚାଲନ୍ତୁ। गाइस, पुष्पा ना सुन के फ्लावर समझे क्या?
କେମିତି ଲାଗିଲା?
ଠିଆ ହେଇ ଖେଳଛି।
कैसा लगा? हम तो खेले नहीं, हमको
ओ, मैंने इतना अच्छा लगा, मन गदगद हो गया। ହଁ, ତ ଗାଇସ୍, ଆମେ କାଲି ଏଇଠି ଖାଇଥିଲେ, ଭାଇଙ୍କ ଟେଷ୍ଟ ଏତେ ଭଲ ହେଇଥିଲା, ଆଜି ଆମେ ପୁଣି ଆଇଛୁ, ଠିକ ନା?
आओ पियो जियो।
ଭାଇ।
अच्छा लग रहा है।
ତ ଫାଇନ୍।
ଏଇଟା ମୋର।
ଏଇଟା ତୋର, ପାପୁନ ତୋର। गुड्डू, कैसा लग रहा है तेरे को भाई?
ଇଏ ଖାଲି ଦେଇ ଦାନ୍ତ ଛଡ଼ା ଆଉ କିଛି ଜାଣିନି। ଏ ଆମର କଟବା କହିବେ, କଟବା କ'ଣ ହେଇଛି ଖାଇବାଟା?
बहुत अच्छा लग रहा है। शिवाजी the bomb.
Papun ଦୋଳି ଖେଳିବାକୁ ଯିବା। ପାପୁନୁ ଯିବା ନା ଆଉଥରେ? ହେଲା ତୋ ପାଇଁ ଏଇଟା ହେଇ ଓ ଅନା ବି ସେ ଡଙ୍ଗା ଡୋଳି ଯୋଉ ଜୋରେ ବୁଲୁଛି। ପାପୁନ ଏ ଆଉ ଖେଳିବୁ ନା?
9 ମାସ ବର୍ଷ ନବ, ଆର ବର୍ଷ 9 ମାସ
ତ ଭାଇ, ଇଏ ଦିଲ ମୋର ଏକ ତ ଗର୍ଲଫ୍ରେଣ୍ଡ କେହି ନାହାନ୍ତି, ତ ଏଇ ଯେଉଁ ଦିଲଟା ମୁଁ ଧରିଛି କାହାକୁ ଦେବି ଜାଣିନି, କିନ୍ତୁ କିଣିକି ନେଇଆଇଛି, ଘରେ ଅଛି। ଯିଏ ମୋ ଗର୍ଲଫ୍ରେଣ୍ଡ ବନିବ ତ ମୁଁ ଏଇଟାକୁ ତାକୁ ଦେଇଦେବି।
बड़ा हरामी हो बेटा।
ଦେବି। ତ ଏଇ ଦେଖୁଥିବେ ଦିଲ, ପାପୁନ ଗୋଟେ କିଣିଲା, ଭାଇ ଗୋଟେ କିଣିଲେ, ମୁଁ ବି ଗୋଟେ କିଣିଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ୟାର।
ତ ଗାଇସ୍, ଆଜି ଆମର ବୁଲି ପାଇଲୁନି, ଅଳ୍ପ ବୁଲିଛୁ। ହଁ, ଟାଇମ୍ ଟିକେ ହେଇଗଲା। ତ ଏବେ ଭାଇ ଯିବେ, ଆମେ ବି ଯିବୁ। କାଲି ପୁଣି ବୁଲିବାର ଅଛି, ଆହୁରି 3 ଦିନ ମେଳା ରହିଲାଇ। ଭାଇ ଫଟୋ ସୁଟ୍ କରିଛି ପାପୁନ ଗାଡ଼ିରେ। ଏ ପାପୁନ ଫଟୋ ଉଠାଉଛି, ଭାଇ ସୁଟ୍ କରିଛି। ହେଇ ଏଠି ଆମର ଉଠେଇବେ। ଆଜି ମେଳାରେ ବୁଲି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା, ଖାଲି ଖୁଡ଼ି ଜାଣି ଆସୁନଥିଲେ, ନହେଲେ ପୁରା ଟୋଟାଲି ବହୁତ ବଢିଆ ଲାଗିଲା। କିନ୍ତୁ ମାଲ ବି ଗଡ଼ିଆ ଟୋଟାଲି ରାସ୍ତା ସାରା, ଆଉ ମେଳା ଯିବାନି।
କାଲି ଟିକେ ଭଲ ଟିକେ ହାଇଁ ହାଇଁ ହବା। ଯିବାନି? କାଲି ନାଗସାପ ଖେଳିବ। ହଁ। ତ ଗାଇସ୍, କାଲି ଆମେ ଆହୁରି ଆମେ କାଲି 4ଟା ବେଳେ ଆସିବୁ ଆଉ ଏନ୍ଜୟ ବେଶୀ କରିବୁ। ଏବେ ସେମାନେ ଫଟୋ ସୁଟ୍ କରୁଛନ୍ତି।
ରହୁଛି, ବାଏ ବାଏ।
ସେତେବେଳେ ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ବ୍ଲଗ୍ଟା ଆରମ୍ଭ ହେବ। ଏଇ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଟୋଟାଲ ସବୁ ଏନ୍ଜୟ ଭିଡ଼ିଓ ଦେଖିବେ। ଟାଇମ୍ ହେଲେ ତ ପାପୁନ ଏବେ ଗଲା। ଏଇ ଯା ଯା, ଦେଖିକି ଯିବ। ତ ଆମେ ଏବେ ଯିବା, ଚାଲ ଚାଲ। ଲିଟୁ ଦେଖୁଥିବେ ଜାକି ଜୁକି ହେଉଛି, ତାକୁ ଶୀତ ଲାଗିଲାଣି।
ତ ଭାଇମାନେ, ଆଜି ହେଲା ଚତୁର୍ଥ ଦିନ, 4 ଦିନ ହେଲା ଆଜି ବୁଲା ଚାଲିଛି। ଆଜି ଆସନ୍ତି ଫ୍ୟାମିଲି, ମାନଙ୍କ ସହିତ ବୁଲୁଛୁ ଆମେ। ସେଇଠିକି ଖାଇବାକୁ ଆସିଲୁ, କାହିଁକି ନା ଏଇଠି ଆମ ଫ୍ୟାମିଲିରେ ସବୁ ଭେଜ୍, ତ ଦେନ୍ ଭେଜ୍ ଖାଇବା ପାଇଁ ସବୁ ଏଠିକି ଆସନ୍ତି। ତାପରେ ଇଏ ଯେଉଁ ଅଙ୍କଲ ଦେଖୁଛନ୍ତି ନା ବସିଛନ୍ତି, ମୋତେ ବଢ଼ିଆ ଷ୍ଟାଇଲରେ କରିଥିଲେ, ମୁଁ ସେଥିପାଇଁ ତାଙ୍କ ଭିଡ଼ିଓ ସୁଟ୍ କରିଥିଲି। ଦେଖୁଛନ୍ତି ନା, ସେ ଆହୁରି ବଢ଼ିଆ ସେ ବୁଲଉଥିଲେ, ସେ ବଡ଼ ବହୁତ ବଡ଼ କରିକି ପକେଇକି କରିଥିଲେ, କେତେ ସୁନ୍ଦର ଲାଗୁଥିଲା ୟାର, କାହିଁ କହିବି। ତ ସେଥିପାଇଁ ମୁଁ ତାଙ୍କ ଭିଡ଼ିଓଟା ବନେଇଛି। ତ ୟାର ସବସ୍କ୍ରାଇବ୍ କରନ୍ତୁ। ଏ ବ୍ଲଗ୍ ମୁଁ କେତେ ଦିନ, 7 ଦିନ ଲଗେଇ ସବୁଦିନ ଡେ ଡେ ବାଇ ବନେଇଛି। ତ ଫାଇନାଲି ଆମେ ପଞ୍ଚମ ଦିନରେ ପହଞ୍ଚିଗଲୁ। ଆଉ ପଞ୍ଚମ ଦିନରେ ଦେଖନ୍ତୁ ଗୁଡୁ ଖେଳୁନି ଟୋଟାଲି, ରାମଦୋଳି ଖେଳିବ କ'ଣ, ଟୋଟାଲି ଖେଳୁନି, ଅନଉନି। ଦେଖନ୍ତୁ ଠାକୁରଙ୍କୁ ଡାକୁଛି, କ'ଣ କ'ଣ କହୁଛି ତମେ ନିଜେ ଦେଖ।
ଲିଟୁ ଭାଇ ସହିତ ଲିଟୁ କାଠ ଭାଇ, ଲିଟୁ ହଲେଇବ। ତ ଆମ ଭାଇ ଦେଖୁଥିବେ ଭାରି ଜୋର ଚଲାଉଛନ୍ତି, ଭାଇ ପୁରା ଉଡ଼ାଉଛନ୍ତି, ପୁଷ୍ପା ଝୁକେଗା ନାହିଁ। ସ୍ୱାଗତ ଆପଣଙ୍କୁ।
ଦୋଳିକି ଆମ ଅନେଇ
କଣ ହେଇଛି?
ଭାଇଙ୍କ ପାଖରେ ଭିଡ଼ିଓ ଅଛି କରିଦେବି। ମୋ ଆଖି କାଟିବ, ଆଖିଟା ଗଳି ପଡ଼ିବ।
ତ ଭାଇ, ଆଜି ହେଲା ଷଷ୍ଠ ଦିନ। ଆଉ ଷଷ୍ଠ ଦିନରେ ବି ଆମେ ଖେଳୁଛୁ ଦୋଳି, ଭାଇର ମୋର ଆଜି ଖେଳୁଛୁ। ଭାଇ ମୁଁ ବସିକି 2 ଜଣ ଖେଳୁଛୁ। ଭାଇ ସେପଟେ ଠିଆ ହେଇଛି, ତ ମୁଁ ଏପଟେ ଖେଳୁଛି।
ତ ଆଉ ଉପରେ ବସିଛନ୍ତି ଆକାଶ ଘେରିକେ, ଆଉ ଦୁଇଟା ଭାଇ, ସାନ ଭାଇ ହେରିକା ଉପରେ ବସିଛନ୍ତି। ତ ମୁଁ ଏପଟେ ବସି, ଭାଇ ସେ ସାଇଡ଼୍ରେ ଠିଆ ହେଇଛି। ଏପଟେ ଯେଉଁ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁଟା ଅଛି, ପୁରା ମସ୍ତ ବାଲା ଭ୍ୟୁ ଦେଖୁଛନ୍ତି ନା, କେତେ ସୁନ୍ଦର ଭ୍ୟୁ ଅଛି, ନାଇଟ୍ ବାଲା ଭ୍ୟୁ। ମୋ ଫୋନ୍ର କ୍ୱାଲିଟି କମିଗଲାଣି, ତ ତମ ଭାଇ ଆଉ ଅଳ୍ପ ଦିନ ଯାଉ, ଗୋଟେ ଭଲ ଫୋନ୍ ଆଣିବ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବ। ସେତେ ପର୍ଯ୍ୟନ୍ତ ଭାଇ ଏଇଥିରେ ଆଡ଼ଜଷ୍ଟ କରନ୍ତୁ। ତ ଏଟା ହେଲା ସପ୍ତମ ଦିନ, ଇଏ ଯେଉଁ ଡ୍ୟାନ୍ସ।
ମୋର ତ କେହି ନାହିଁ, ମୁଁ ବେସାହାରା।